ନଷ୍ଟ ହୋଇଯାଇଛି ବସ୍ତା ବସ୍ତା ଚାଉଳ। କେଉଁଠି ବତୁରି ଯାଇ ବିଣ୍ଡା ହୋଇଗଲାଣି ତ ଆଉ କେଉଁଠି ପୋକ ସାଲୁବାଲୁ। ଏସବୁ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲକୁ ଆସିଥିବା ଚାଉଳ। ପ୍ରତିଦିନ ଏହି ଚାଉଳର ଭାତ ପିଲାଙ୍କୁ ଦିଆଯାଉଛି। ଏପରି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମୁର୍ତ୍ତୁମା ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟରୁ। ଏନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ସ୍କୁଲରେ ଖାଉଥିଲୁ ଆଗେ, ତାପରେ MDMରେ ପୋକ ମିଳୁଥିବାରୁ ଆମେ ଖାଉନୁ। ସବୁ ସବଜିରେ ପୋକ ମିଳୁଛି, ଆଳୁ ବାଇଗଣ ସବୁଥିରେ ପୋକ ମିଳୁଛି। ଆମେ କାହାକୁ କରିନଥିଲୁ, ଆମେ ଖାଇବା ବନ୍ଦ କରିଦେଇଥିଲୁ। ଆମେ ଘରଠୁ ଟିଫିନ୍ ଆଣିକି ଖାଉଥିଲୁ।
ପୋକ ଭର୍ତ୍ତି ହେଇଯାଇଛି ପୁରା ତାଇରେ। ପିଲାମାନେ ଅଧା ପିଲା ଖାଉଛନ୍ତି ଏଠି ସ୍କୁଲରେ, ଆଉ ଘରେ ଯାଇକି ଖାଉଛନ୍ତି। ମାତ୍ର ଏଠି ଏ ପୋକ ଚାଉଳ ଖାଇଲେ ସାର୍, ଆଜି ବର୍ଷା ଦିନ, ଆଜିକାଲି ପିଲାମାନେ ଖାଲି ଝାଡ଼ା ବାନ୍ତି ହେଇଯିବ, ପିଲାମାନେ ଆଜିକାଲି ଡାଇରିଆ ବି ହେଇଯିବ, ଗ୍ୟାରେଣ୍ଟି ନାହିଁ।
ଅଭିଯୋଗ ପରେ ତଦନ୍ତ କରିଛନ୍ତି ଉମରକୋଟ ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ। 2021ରେ ବିଦ୍ୟାଳୟକୁ ଦିଆଯାଇଥିବା ଚାଉଳ ଏବେ ବି ଷ୍ଟକ୍ ରହିଛି। ଏହାକୁ ପ୍ୟାକିଂ ନକରି କର୍ତ୍ତୃପକ୍ଷ ଖୋଲା ରଖିଛନ୍ତି। ଏଥିପାଇଁ ଚାଉଳ ନଷ୍ଟ ହୋଇଯାଇଛି। ମୋଟ 11 କ୍ୱିଣ୍ଟାଲରୁ 3 କ୍ୱିଣ୍ଟାଲ ଚାଉଳ ପଲିସ ପରେ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏପରି ସ୍ଥିତି ଉପୁଜିଥିବା ବ୍ଲକ ଅତିରିକ୍ତ ଶିକ୍ଷାଧିକାରୀ କହିଛନ୍ତି।
ହଠାତ୍ରେ ମୋତେ ଫୋନ୍ କଲାରୁ ମୁଁ ଆସିଛି। ବର୍ତ୍ତମାନ ମୁଁ ଇନକ୍ୱାରି କରୁଛି। ସେଠି ତ ମୁଁ ଦେଖିଲି ଏବେ କ'ଣ ପାଇଁ ହେଇଛି, ମୁଁ ଇନକ୍ୱାରିରେ ଅଛି। ଇନକ୍ୱାରି ସରିଲା ପରେ ମୁଁ ଯାହା ଷ୍ଟେପ୍ ନେବା କଥା ନେବି। ଆଉ ସେଥିପାଇଁ ସାର୍ ଆମ କମିଟି ଅଛି ସ୍କୁଲର ଭଲ ମନ୍ଦ ବୁଝିବା ପାଇଁ, ତା ସହିତ ହେଡ଼ମାଷ୍ଟର ମଧ୍ୟ ଇନକ୍ଲୁଡ଼ିଂ ଅଛନ୍ତି ସେଠି ସବୁ କିଛି ଜିନିଷ ବୁଝିବା ପାଇଁ।
ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ କରୁଛନ୍ତି ରାଜ୍ୟ ସରକାର, ମାତ୍ର ସ୍କୁଲ ସ୍ତରରେ ଅବହେଳା ପାଇଁ ସମସ୍ୟା ଉପୁଜୁଛି। ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।